Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କାଲି ଆପଣମାନଙ୍କର ପ୍ରଥମ କଥା ପ୍ରିଲିମ୍ର ଏକ୍ଜାମ୍ ଆସିଛି। ତ ଆପଣମାନଙ୍କର କଟଅଫ୍ ବହୁତ କମ୍ ଯାଇଛି, 29 ଯାଇଛି। ତାପରେ SC ST ଆପଣଙ୍କର ବହୁତ କମ୍ ମଧ୍ୟ ଯାଇଛି, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ। ତା ପୂର୍ବରୁ ଆଉ ଗୋଟେ ଜିନିଷ ଆମେ ଆଲୋଚନା କରିବା। ଯେଉଁ ଆପଣଙ୍କର ମେନ୍ର ଏକ୍ଜାମିନେସନ୍ ଯେଉଁ ହେଇଥିଲା, ତାର ଏଗେନଷ୍ଟରେ ଯେଉଁ ପିଲାମାନେ କେସ୍ କରିଥିଲେ, ସେଇ କେସ୍ର ଷ୍ଟାଟସ୍ ଟିକେ ଦେଖିବା। ତ କେବେ ଆପଣମାନଙ୍କର ହିୟରିଂ ଅଛି ଆଉ ଆପଣମାନଙ୍କର ମାନ୍ୟବର ହାଇକୋର୍ଟ କେବେ ତାର ଡେଟ୍ ଦେଇଛନ୍ତି, କ'ଣ ପାଇଁ ଡିଲେ ହେଉଛି, ସେଟା ମଧ୍ୟ ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର LTR Hindi exam ହେଇଥିଲା, ଯେଉଁଟାକି ମେନ୍ରେ ଆପଣମାନଙ୍କର କେସ୍ ହେଇଥିଲା, ଯେଉଁଟା ଆପଣ ଦେଖିବେ ଅଶୋକ କୁମାର ବାରିକ ଯେଉଁଟା କରିଛନ୍ତି। ସେଟା ପୂର୍ବରୁ ଯେଉଁଟା କେସ୍ ଚାଲିଥିଲା ଗୋଟେ, ସେ କେସ୍ ଆଧାରରେ ଫାଷ୍ଟ ଜଜମେଣ୍ଟ ଯେଉଁଟା ଆସିଥିଲା, ସେଟା ଆପଣମାନଙ୍କର ଏକ୍ଜାମ୍ ପ୍ରିଲିମିନାରୀ କରିବା ପାଇଁ ଆପଣମାନଙ୍କର ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ। ତ ସେଇ ଅର୍ଡ଼ରକୁ ମାନି OSSC କ'ଣ କରିଥିଲା କି ତାର ଏକ୍ଜାମ୍ କରାଇଥିଲା, ଯେଉଁଟା ପ୍ରିଲିମ୍ ଏକ୍ଜାମ୍ କଣ୍ଡକ୍ଟ କରାଇଥିଲା। ତ according to the prelim exam କାଲି ରେଜଲ୍ଟ ବାହାରିଛି। କିନ୍ତୁ କିଛି ପିଲା କେସ୍ କରିଛନ୍ତି, ଯେଉଁଥିରେ କି ସେମାନେ ଭାବୁଛନ୍ତି ଯେ କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଫାଇଭ୍ ଟାଇମ୍ସ ପିଲା ହେଉନାହାନ୍ତି, ଯେମିତି UR, SEBC, SC, ST, ସେମାନଙ୍କର ଫାଇଭ୍ ଟାଇମ୍ସ ପିଲା ଯେହେତୁ ନ ହେଉଛନ୍ତି, ସେଥିପାଇଁ ସେମାନେ ସେଇଟାକୁ ଚ୍ୟାଲେଞ୍ଜ କରି ଡବଲ୍ ବେଞ୍ଚରେ ବା ଡିଭିଜନାଲ୍ ବେଞ୍ଚରେ ଯେଉଁଟା କେସ୍ କରନ୍ତି। ଡିଭିଜନାଲ୍ ବେଞ୍ଚରେ ଆମେ ଜାଣି ରଖିବା ଦରକାର, ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଅଛନ୍ତି, ଆଉ ଜଣେ ଅଛନ୍ତି ରମଣ ସାର୍ ଅଛନ୍ତି, ଯେ ଚିଫ୍ ଜଷ୍ଟିସ୍ ରମଣ ଯିଏ ଅଛନ୍ତି, ତ ସେଇଟା ଅଛନ୍ତି। ତ ପୂର୍ବ ହିୟରିଂ 25 ତାରିଖ ଥିଲା। ଏବେ ଦେଖିବାର ଅଛି କ'ଣ ହେଇଛି ଆର ହିୟରିଂ ଅପଡ଼େଟ୍। ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କର କେସ୍ ନମ୍ବର ଦେଖନ୍ତୁ, 101760/2025 ODSC 01080569/2025, registration date 11/11/2025। ତ ଫାଷ୍ଟ ହିୟରିଂ ହେଇସାରିଥିଲା। 25 ନଭେମ୍ବର ଆପଣଙ୍କର ହିୟରିଂ ଥିଲା। ଫ୍ରେଶ୍ ଆଡ଼ମିସନ୍ ରିଟ୍ ପିଟିସନ୍ ଥିଲା କେସ୍। କୋରମ୍ ଥିଲା ଦେଖନ୍ତୁ ଜଷ୍ଟିସ୍ ଟଣ୍ଡନ, ତା ସହିତ ଜଷ୍ଟିସ୍ ଶ୍ରୀରାମ ଯେ ରହିଲେ। ବେଞ୍ଚ ଆପଣଙ୍କର ଡିଭିଜନାଲ୍ ବେଞ୍ଚରେ ଥିଲା। ଓଡ଼ିଶା ସିଭିଲ୍ ସକ୍ସେସନ୍ର କେସ୍ ଥିଲା, ଯେଉଁଟାକି ଅଶୋକ କୁମାର ବାରିକର କେସ୍ ଥିଲା। ଆଶିଷ କୁମାର ମିଶ୍ର ଆଡ଼ଭୋକେଟ୍ ଥିଲେ ଆଉ ଚାରି ଛଅ ଜଣ ପିଟିସନର ଥିଲେ, ଯେଉଁଟାକି ତା ଏଗେନଷ୍ଟରେ ଥିଲା State of Odisha, Staff Selection Commission, Rakesh Kumar Bagchi, Sipun Kumar Panigrahi. ତ ଏଇଥିରେ ଯେଉଁ କେସ୍ଟା ହେଇଥିଲା, ଦୁଇ ଚାରିଟା ହିୟରିଂ ଆପଣଙ୍କର ସରିଲାଣି। 14, 17, 25 ଆପଣଙ୍କର ହିୟରିଂ ହେଇଛି। 24 ତାରିଖ ପରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ଆମେ ମଣ୍ଡେ ଆଉଥରେ ଭେଟିବା। ତ ମଣ୍ଡେର ଯେହେତୁ ଭେଟିବା, ତେଣୁ ମଣ୍ଡେରେ ଆପଣଙ୍କର କୌଣସି ବି କାଲି ହିୟରିଂ ଆସିନାହିଁ। ଆଉ ନୂଆ ଅପଡ଼େଟ୍ ଦେଖିବା ପାଇଁ ଗଲେ କୌଣସି ବି ନୂଆ ଅପଡ଼େଟ୍ ଏଇଖିଣା ଆସିନାହିଁ ସେ କେସ୍ ରିଲେଟେଡ଼୍ରେ। ଯେତେବେଳେ କି ଓଡ଼ିଶାର ଏଇ କେସ୍ଟି ବହୁତ କ୍ରୁସିଆଲ୍ କେସ୍ଟି, ଏଇ କେସ୍ ଉପରେ ସବୁ କେସ୍ ନିର୍ଭର କରୁଛି। ଯେହେତୁ ଆପଣଙ୍କର ଏଇ ଜିନିଷଟାକୁ ବନ୍ଦ କରି ରଖିବା, ଏଇ ଜିନିଷଟାକୁ ଆପଣଙ୍କର ଜଲ୍ଦି ଜଲ୍ଦି ନ କରିବା, ସେଟା ଗୋଟେ ଦୁଃଖଦାୟକ ବିଷୟ ମଧ୍ୟ। ଆଉ ଯେଉଁ ଟ୍ରାନ୍ସପେରେନ୍ସି ବା ଯେଉଁ ଆପଣଙ୍କର ଆକାଉଣ୍ଟେବିଲିଟି କଥା ଆମେ କହୁଛନ୍ତି, ତ ଯେତେ ଜଲ୍ଦି କେସ୍ର ହିୟରିଂ ଆସିବ, ସେତେ ଜଲ୍ଦି କିଛିଟା ସମାଧାନ ହେଇପାରିବ। କାରଣ ପ୍ରିଲିମିନାରୀ ଏକ୍ଜାମ୍ ଆସି ସାରିଲାଣି। ତ ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ଆସିସାରିଲାଣି ଆଉ 20 ତାରିଖର ଟେଣ୍ଟେଟିଭ୍ ଡେଟ୍ ଦେଇଛନ୍ତି ଆପଣଙ୍କର OSSC ଦେଇଛି 20 ତାରିଖ ଟେଣ୍ଟେଟିଭ୍ ଡେଟ୍ରେ ଆପଣଙ୍କର ପରୀକ୍ଷା କରିବା ପାଇଁ ମେନ୍ ଏକ୍ଜାମ୍। କିନ୍ତୁ ତା ପୂର୍ବରୁ ମେନ୍ ପିଲାମାନେ ଯେଉଁମାନେ କେସ୍ କରିଛନ୍ତି, ତାର କେସ୍ରେ ଏତେ ପର୍ଯ୍ୟନ୍ତ ହିୟରିଂ ନ ହେବା କେତେ ଯେ ଦୁଃଖଦାୟକ, ସେ ଯେ ପିଲା କେସ୍ କରୁଛନ୍ତି ସେ ହିଁ ବୁଝିପାରିବେ। ତ ହୁଏତ ଆପଣମାନଙ୍କର ମାନ୍ୟବର ହାଇକୋର୍ଟ ଏଟାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏ ଜିନିଷ ହିୟରିଂ ହେଲେ ହିଁ ଜିନିଷ କିଛି ବାହାରିପାରିବ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ହିୟରିଂ ନ ହେଇଛି, ସେତେ ପର୍ଯ୍ୟନ୍ତ କୌଣସି ସଲ୍ୟୁସନ୍ ଆସିନାହିଁ। ଏଇଭଳିଆ କମ୍ପ୍ଲିକେଟେଡ଼ ହେଇଯିବ। ପିଲାମାନେ ପରୀକ୍ଷା ଦେଉଥିବେ ସତ, କିନ୍ତୁ ଯେତେ ପର୍ଯ୍ୟନ୍ତ ହାଇକୋର୍ଟରୁ ରାୟ ଆସିନାହିଁ, ସେତେ ପର୍ଯ୍ୟନ୍ତ ସମସ୍ତେ ସନ୍ଦେହ ଘରେ ଅଛନ୍ତି। ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ ଦେଇକି ସିଲେକ୍ସନ୍ ପାଇଛନ୍ତି, ସେମାନେ ବି ଟେନସନ୍ରେ ଅଛନ୍ତି। ଯେଉଁମାନେ ମେନ୍ ଏକ୍ଜାମ୍ ଦେଇକି ସିଲେକ୍ସନ୍ ହେଇଥିଲେ, ସେମାନେ ବି ଟେନସନ୍ରେ ଅଛନ୍ତି। ତେଣୁ ଆଟଲିଷ୍ଟ ମାନ୍ୟବର ହାଇକୋର୍ଟ ଏଟାକୁ କ୍ଲାରିଫିକେସନ୍ କରିବା ଦରକାର। କ୍ଲାରିଫିକେସନ୍ କରିକି ଏହାର କିଛି ରେଜଲ୍ଟଟା କାଢ଼ିବା ଦ୍ୱାରା ହିଁ ସବୁ ଜିନିଷର ସମାଧାନ ହେଇପାରିବ। ରାୟ ଆସିଗଲା ପରେ ହିଁ ସମସ୍ତେ ଏଥିରେ ସମାଧାନ ପାଇପାରିବେ। ମାନ୍ୟବର ହାଇକୋର୍ଟଙ୍କ କ୍ଲାରିଫିକେସନ୍କୁ ସମସ୍ତେ ଅନେଇକି ବସୁଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ ଆସିପାରି ନାହିଁ। ତେଣୁ ଅପେକ୍ଷା କରିବା କ'ଣ ଆସୁଛି ଏହାର କ୍ଲାରିଫିକେସନ୍। ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଠିକ୍ ଜିନିଷ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।